ମଉସା,
ତମେ କିଏ ବାବା?
ମୋ ନାଁ ଜଗନ।
କଣ? ଜଗନ, ଲିଲି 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 ଲିଲି। ତୋ ନାଁ କଣ କହିଲୁ ବାପା?
ଜଗନ।
ତୁ ମୋର ସେଇ ଜଗନ, ତୁ ମୋର ହଜି ଯାଇଥିବା ସେଇ ପୁଅ, ତୁ ଜ୍ୟୋତିର ଭାଇ।
ଏ ତୁମେ କଣ କହୁଛ ମଉସା?
ନା ନା, ମଉସା ନୁହେଁ, ଦାଦା ବୋଲି ଡାକ। ମୋର ଠିକ ମନେ ଅଛି, ତୁ ମତେ ଦାଦା ବୋଲି ଡାକୁଥିଲୁ।
ଦାଦା?
ଅରେ, ସେଦିନ ସେ ରାତିଟା ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚୁଛି। ସେଦିନ ମୋ ରୋଜଗାର କିଛି ନଥିଲା। କଣ ବା ରୋଜଗାର, ପିଲା ଉଠେଇ ନେଇ ହୀରା ସର୍ଦ୍ଦାରକୁ ବିକୁଥିଲି। ହଠାତ୍ ଦେଖିଲି ଗୋଟାଏ ଘର ଜଳୁଛି, ଆଉ ତା ଭିତରୁ ଗୋଟେ ପିଲା କାନ୍ଦଣା ଶୁଭୁଛି। କିଛି ନ ମାନି ସେ ନିଆଁ ଭିତରେ ପଶି ତତେ ଉଠେଇ ଆଣିଲି। ହୀରା ସର୍ଦ୍ଦାରକୁ ବିକିବି ବୋଲି ବଇନା ନେଇଥିଲି, ହେଲେ ତୁ କି କିମିଆ କଲୁ କେଜାଣି, ମୁଁ ତତେ ବିକିବା ଆଗରୁ ତୁ ମତେ କିଣିନେଲୁ। ଠିକ କଲି, ଯାହା ହେଇଯାଉ ପଛେ ତତେ ମୁଁ ବିକିବିନି। ହୀରା ସର୍ଦ୍ଦାର ତ ମଣିଷ ନଥିଲା, ଥିଲା ଗୋଟେ ପଶୁ। ମତେ ମାରିବ ବୋଲି ଛୁରୀ ବାହାର କଲା। କଣ ହେଲା କେଜାଣି, ହୀରା ସର୍ଦ୍ଦାର ଖୁନ ହେଇଗଲା। ମତେ ପୋଲିସ ଧରିଦେଲେ, ସଜା ହେଇଗଲା। ତାପରେ ଜେଲରୁ ଫେରି ଆସି ତତେ ମୁଁ କେତେ ଖୋଜିଲି, ହେଲେ କୋଉଠି ପାଇଲିନି। ବିଶ୍ୱାସ କର, ସେଇଦିନଠୁ ପିଲା ଚୋରି ଧନ୍ଦା ଛାଡ଼ିଦେଲି। ପରିଶ୍ରମ କରି ବଞ୍ଚିବି ବୋଲି ଠିକ କଲି, କିନ୍ତୁ ପାପର ହାତ ବହୁତ ଲମ୍ବାରେ।